ଫାଇଲଟା ତ ଏଇଠି ରଖିଥିଲି, ଗଲା କୁଆଡ଼େ? ମିଳୁନି କାହିଁକି? ପେପର ଗୁଡ଼ା ବି ସବୁ ଖେଳେଇ ହେଇକି ପଡ଼ିଗଲା।
ତୁ ମୋ ରୁମରେ କ'ଣ ଖୋଜୁଥିଲୁ?
ନାଇଁ ମମି, ମୁଁ କିଛି ଖୋଜୁନଥିଲି। ଡାଡି ଗୋଟେ ଇମ୍ପୋର୍ଟାଣ୍ଟ ଫାଇଲ୍ ଆଣିବାକୁ କହିଲେ ତ ମୁଁ ସେ ଫାଇଲ୍ ନେବାକୁ ଆସିଥିଲି। ବାସ୍, କିଛି ପେପର ତଳେ ପଡ଼ିଯାଇଥିଲା।
ତତେ ଫାଇଲ ମିଳିଗଲା ନା? ତାହେଲେ ଏଠି ଠିଆ ହେଇକି କ'ଣ କରୁଛୁ? ଯା ଏଠୁ, ଯାଇକି ନିଜ କାମ କର।
ଆଜ୍ଞା।
ମୋତେ ଏ ପେପରକୁ ଆଉ କୋଉଠି ଲୁଚେଇକି ରଖିବାକୁ ପଡ଼ିବ। ଯଦି ଘରେ କେହି ଜାଣିଦିଅନ୍ତି ସୁଗନ୍ଧାକୁ ମୁଁ ବେଲ୍ କରେଇଥିଲି ଆଉ ତାକୁ ଏ ଘରକୁ ନେଇକି ଆସିଥିଲି, ତାହେଲେ ଘର ଲୋକଙ୍କ ନଜରରେ ମୁଁ ଖରାପ ହେଇଯିବି।
ବିବେକ ବାବୁ, ତମେ ଇଏ କ'ଣ କରୁଛ? ମୁଁ ଠିକ୍ ଅଛି।
ଆଚ୍ଛା, ଠିକ୍ ଅଛ ଯଦି ମୁଣ୍ଡରେ ଏମିତି ଆଙ୍ଗୁଠି ରଖିକି କ'ଣ ଆଙ୍ଗୁଠି ଏକ୍ସରସାଇଜ କରୁଥିଲ?
ବାସ୍ ହାଲକା ଟିକେ।
ମୁଁ ବି ହାଲକା ଏମିତି ମୁଣ୍ଡ ଟିକେ ଦବେଇ ଦଉଛି ଆଉ।
ହେଲେ ବିବେକ ବାବୁ।
ନାଇଁ, ତମ ସ୍ତ୍ରୀମାନଙ୍କର ଆକ୍ଚୁଆଲି ଗୋଟିଏ ପ୍ରୋବ୍ଲେମ୍, ସ୍ୱାମୀର ଯଦି କିଛି ହେଇଯିବ ପୁରା ଘରଟାକୁ ମୁଣ୍ଡରେ ଉଠେଇଦବ, ତାକୁ ବେଡରୁ ତଳକୁ ବି ଓହ୍ଲେଇବାକୁ ଦବନି। କିନ୍ତୁ ନିଜର ଯଦି କିଛି ହବ, ହଜାରେ ଟେନସନ୍ ବି ଥିବ, ତାହେଲେ ଉଫ୍ ପଦେ ବି ବାହାରିବନି ମୁହଁରୁ। ଚୁପଚାପ ଘରର ସବୁ ଦାୟିତ୍ୱ ନିଭେଇବାରେ ଲାଗି ପଡ଼ିଥିବ।
ବିବେକ ବାବୁ, ଯଦି ସ୍ତ୍ରୀ ଲୋକମାନେ ନିଜର କଷ୍ଟ ନେଇକି ବସିଯିବେ ତାହେଲେ ପୁରା ଘର ଯେମିତି ପଡ଼ିକି ରହିଛି ସେମିତି ପଡ଼ିକି ରହିବ। ନା ତମେ ଠିକ୍ ଟାଇମ୍ରେ ଅଫିସ୍ ଯାଇପାରିବ, ନା ପିଲାମାନେ ଠିକ୍ ଟାଇମ୍ରେ ସ୍କୁଲ ଯାଇପାରିବେ। ଆଉ ସକାଳୁ ସକାଳୁ ଜଳଖିଆ ବନେଇବା ପାଇଁ କିଚେନରେ ଗୋଟେ ବି ଜିନିଷ ମିଳିବନି। ଆଉ ଆମ ବିନା ତମେ ନିଜକୁ କେବେ ବି ସମ୍ଭାଳି ପାରିବନି। ତମେମାନେ ଭଲରେ ରହିବା ପାଇଁ ଆଉ ତମମାନଙ୍କର ଧ୍ୟାନ ରଖିବା ପାଇଁ ଆମେ ସ୍ତ୍ରୀ ଲୋକମାନେ ନିଜ କଷ୍ଟକୁ ଛାତିରେ ଚାପି ଦେଉ।
ଆରେ ଏଥିରେ ବି ଭୁଲ ତମମାନଙ୍କର। ସବୁବେଳେ ନିଜ ସ୍ୱାମୀ ଆଉ ଛୁଆମାନଙ୍କ ଉପରେ ଏତେ ଭଲ ପାଇବା ଉଜାଡ଼ି ଦଉଛ ଯେ ସେମାନଙ୍କର ତାଙ୍କ ଦାୟିତ୍ୱ କଥା ଆଉ ମନେ ପଡୁନି। ତମେ ଜାଣିଛ, ମୁଁ ତ ଛୋଟବେଳୁ କହି ଆସୁଛି, ଝିଅ ହଉ କି ପୁଅ ହଉ କିଛି ଫରକ ପଡ଼ିବନି, ସମସ୍ତେ ନିଜ ନିଜ କାମ ଆଉ ଦାୟିତ୍ୱକୁ ନିଜେ ତୁଲେଇବା ଦରକାର।
ବିବେକ ବାବୁ, ତମେ ଆଗେ ଏପଟକୁ ଆସିଲ।
ଆରେ ଆଚ୍ଛା,
ବସ ଏଠି। ବିବେକ ବାବୁ, ଏବେ ସମୟ ବଦଳିବାରେ ଲାଗିଛି ଆଉ ପୁଅ ଝିଅମାନଙ୍କୁ ସମାନ ଅଧିକାର ବି ମିଳିସାରିଛି। ଆଉ ମୁଁ ସୌଭାଗ୍ୟବତୀ ଯେ ମୋତେ ଏତେ ଭଲ ପାଉଥିବା, ମୋ ସାଥ ଦେଉଥିବା ଜୀବନସାଥୀଟିଏ ମିଳିଛି। Thank you.
Sunayana, ତମେ ଜାଣିଛ, ଦି ଜଣ ଅଧୁରା ମଣିଷ ମିଶିଲେ ହିଁ ଜୀବନଟା କମ୍ପ୍ଲିଟ୍ ହେଇଥାଏ। ସୋ ସେଥିପାଇଁ ତମକୁ ବି thank you.
Sunayana!
ବିବେକ ବାବୁ, ଖୁଡ଼ିଙ୍କ ପାଟି ପରି ଶୁଭୁଛି।
ଇଲା।
ଏମିତି ଧପ୍ ଧପ୍ କାହିଁ ହଉଛି? ହେ ଭଗବାନ, ଏ ବଲ୍ ଏମିତି କାହିଁ ଫାଟିଲା?
ପ୍ରିୟା, ସୁନୟନା, ଆରେ ପ୍ରିୟା, ସୁନୟନା, ଜଲ୍ଦି ଆସ।
ବିବେକ ବାବୁ, ଖୁଡ଼ି ଡାକୁଛନ୍ତି, ମୁଁ ଆସୁଛି।
ଆରେ ନାଇଁ ମ, ରୁହ, ତମେ କୁଆଡ଼େ ବି ଯିବନି, ଏଇଠି ବସ।
ହେଲେ ବିବେକ ବାବୁ।
ତମେ ଖୁଡ଼ିଙ୍କ କଥା ଜମା ଜାଣିନ, ପୁରା ଡ୍ରାମା କମ୍ପାନୀ। ସେ ଭାଉଜଙ୍କ ଆଟେନସନ୍ ପାଇବା ପାଇଁ ଏସବୁ କରୁଥିବେ।
ବିବେକ ବାବୁ, ମୁଁ କ'ଣ କହୁଥିଲି କି ତମେ ଯଦି ମୋ ପାଇଁ ଗୋଟେ କଡ଼କ ଚା ବନେଇ ଦେଇଥାନ୍ତ।
ଆଚ୍ଛା ବୁଝିଲି, ପତିଦେବଙ୍କ ହାତରୁ ଚା ପିଇବା ପାଇଁ ଭାରି ମନ ନାଇଁ? କିନ୍ତୁ ସୁନୟନା, ମୁଁ କ'ଣ କହୁଥିଲି କି ତମେ ଏବେ ଯଦି କଡ଼କ ଚା ପିଇବ ନା, ତାହେଲେ ତମ ମୁଣ୍ଡ ଫାଟିଯିବ। କାହିଁକି ନା ଏଇ ଟିକେ ପୂର୍ବରୁ ତମ ମୁଣ୍ଡ ପେନ୍ କରୁଥିଲା। ସୋ ସେଥିପାଇଁ ମୁଁ କହୁଛି ତମେ ଗୋଟେ କାମ କର, ସୁପ୍ ପିଅ।
ସୁପ୍? ନା ନା ବିବେକ ବାବୁ।
ଆରେ ଥରେ ବନେଇକି ଦେବି ଆଉ ପିଇବ ନା, ତମେ ବାର ବାର ମାଗିବ। ଆରେ ସୁପ୍ ପିଇଲା ପରେ ତମେ ଏକଦମ ଫ୍ରେଶ ଫିଲ୍ କରିବ।
ଆଚ୍ଛା ଠିକ୍ ଅଛି।
ଏବେ ବନେଇକି ଆଣୁଛି।
ବିବେକ ବାବୁ ସୁପ୍ ବନେଇକି ଆଣିବା ଭିତରେ ମୁଁ ଯାଇକି ଦେଖି ଆସୁଛି ଖୁଡ଼ିଙ୍କର କ'ଣ ହେଇଛି। କ'ଣ ହେଲା ଖୁଡ଼ି, ଆପଣ ଠିକ୍ ଅଛନ୍ତି ତ?
ମୁଁ ଏକଦମ ଠିକ ଅଛି, କିନ୍ତୁ କେଜାଣି କାହିଁକି ଏ ଲ୍ୟାମ୍ପର ବଲ୍ବଟା ଫାଟିଗଲା।
କିଛି ହେଇନି ଖୁଡ଼ି, ମତେ ଲାଗୁଛି ସର୍ଟ ସର୍କିଟ୍ ହେଇ ବଲ୍ବଟା ଫାଟି ଯାଇଛି।
ଠିକ ଅଛି, ତୁ ଗୋଟେ କାମ କର, ଅପାଙ୍କ ରୁମରୁ ଲ୍ୟାମ୍ପ ନେଇ ଆ। ତୁ ମୋ ରୁମରେ କ'ଣ ଖୋଜୁଥିଲୁ? ଆରେ ଏମିତି ଠିଆ ହେଲୁ କାହିଁକି? ଯା ନେଇକି ଆସେ।
ଆଜ୍ଞା।
ଏ ବଲ୍ବ କେମିତି ଫାଟିଲା? ପୁଣି ଆଉ ଭୂତ ଆସିଲାନି ତ?
ମମି, ମମି, ମମି ତ ରୁମ୍ରେ ନାହାନ୍ତି, ଏବେ କ'ଣ କରିବି? ତାଙ୍କୁ ନ ପଚାରି ଲ୍ୟାମ୍ପ ନେଇକି ଯିବି କି ନାହିଁ? ସେ ଯଦି ପୁଣି ମୋ ଉପରେ ରାଗିଯିବେ, ଏବେ କ'ଣ କରିବି? ମୋତେ ତ ଖୁଡ଼ିଙ୍କ ରୁମ୍ରେ ନେଇ ଲ୍ୟାମ୍ପ ଲଗେଇବାକୁ ପଡ଼ିବ, ନହେଲେ ସେପଟେ ସିଏ ରାଗିଯିବେ। ମୁଁ ଗୋଟେ କାମ କରୁଛି, ଲ୍ୟାମ୍ପ ନେଇକି ଚାଲି ଯାଉଛି, ପରେ ମମିଙ୍କୁ ଜଣେଇଦେବି।
ସୁନୟନା, ସତରେ ତୁ କାଲୁଣି ନା ଜାଣି ଶୁଣି ଏମିତି କରୁଛୁ? ଥରେ କହିଲେ ତୁ କ'ଣ ବୁଝିପାରୁନୁ? ତତେ ମନା କରିଥିଲି ନା ମୋ ରୁମକୁ ଆସି କୌଣସି ଜିନିଷରେ ହାତ ମାରିବୁନି ବୋଲି? କାହିଁକି ଏମିତି ଆସି ବାରମ୍ବାର କରୁଛୁ? ଆଁ, ତୁ ମୋ ରୁମରୁ କିଛି ଚୋରେଇବାକୁ ଭାବିନୁ ତ?
ନାଇଁ ମମି, ଖୁଡ଼ିଙ୍କ ରୁମ୍ରେ ଲ୍ୟାମ୍ପ ଖରାପ ହେଇଯାଇଛି ତ ସେଥିପାଇଁ ମୁଁ।
ପୁରା ଘର ଛାଡ଼ି ତତେ ମୋ ରୁମରେ ଲ୍ୟାମ୍ପ ଦେଖାଗଲା?
ଖୁଡ଼ି କହିଲେ ତ।
କହିଥିବ, କିନ୍ତୁ ତୋ ମୁଣ୍ଡର ବଲ୍ ଭଳି ଏ ଲ୍ୟାମ୍ପର ବଲ୍ ବି ଫ୍ୟୁଜ୍ ହେଇଯାଇଛି। ଯା, ଯାଇକି ଆଉ କୋଉ ରୁମରୁ ନେଇକି ଲଗେଇଦବୁ।
କିନ୍ତୁ ମମି, ମୁଁ ଏବେ ଦେଖିଥିଲି ଲ୍ୟାମ୍ପ ଜଳୁଥିଲା।
କିନ୍ତୁ ମୁଁ ଏବେ କହିଲି ନା ଲ୍ୟାମ୍ପର ବଲ୍ ଫ୍ୟୁଜ୍ ହେଇଯାଇଛି। ଲାଗୁଛି ୟାକୁ ତ ଚେହେରା ପସନ୍ଦ ଆସିଲାନି। ଆଉ ଠିଆ ହେଲୁ କାହିଁକି? ଯା, ଯାଇକି ଆଉ କୋଉ ରୁମରୁ ଲ୍ୟାମ୍ପ ନେଇକି ଲଗେଇଦବୁ।
ଆଜ୍ଞା। ମମି ସକାଳେ ହଠାତ୍ ପେପର ଛଡ଼େଇ ନେଲେ, ଆଉ ଏବେ ହଠାତ୍ ଲ୍ୟାମ୍ପ ଛଡ଼େଇ ନେଲେ। ଏମିତି ଲାଗୁଛି ଯେମିତି ମମି କିଛି ଲୁଚଉଛନ୍ତି, କିନ୍ତୁ କ'ଣ?
ଏ ସୁନୟନା ଦିନକୁ ଦିନ ମୋତେ ଡାଉଟ୍ କରିବାରେ ଲାଗିଲାଣି। ମୋ ରାସ୍ତାର କଣ୍ଟା ହେଇକି ଛିଡ଼ା ହେଲାଣି। ମୋତେ ତା ପାଇଁ କିଛି ଗୋଟେ କରିବାକୁ ପଡ଼ିବ। ଏ ପେପରକୁ ମୁଁ ନେଇକି ଆଉ କୋଉଠି ଲୁଚେଇ ଦେବି, ଯେମିତି ଏ ପେପର ଆଉ କାହା ହାତରେ ଲାଗିବନି। ଆଉ ରିସ୍କ ନେବିନି, ଏବେ ଏ ପେପରକୁ ଜାଳିଦେବି। ବିବେକ, ତୁ ଏଠି କ'ଣ କରୁଛୁ ଆଉ କ'ଣ ବନଉଛୁ? ଆରେ, ଯଦି କିଛି ଦରକାର ଥିଲା ମୋତେ କହିଲୁନି, ମୁଁ ବନେଇ ଦେଇଥାନ୍ତି।
ମମି, ଆକ୍ଚୁଆଲି ସୁନୟନାଙ୍କ ପାଇଁ ଟିକେ ଭେଜିଟେବଲ ସୁପ୍ ବନଉଛି।
ଆଚ୍ଛା, ସେ ସୁନୟନା ଏବେ ମୋ ପୁଅକୁ ଅର୍ଡର ଦେବା ବି ଆରମ୍ଭ କରିଦେଲାଣି। ନିଜେ ରୁମ୍ରେ ଆରାମ କରୁଛି ଆଉ ମୋ ପୁଅକୁ ସୁପ୍ ବନେଇବା ପାଇଁ କିଚେନକୁ ପଠେଇ ଦେଇଛି।
ମମି, ତମେ ଟିକେ ସୁପ୍ଟା ଟେଷ୍ଟ କରିକି କୁହ ନା କେମିତି ହେଇଛି।
ହଁ, କାହିଁକି ନୁହଁ।
ହଁ।
ମୁଁ ବିବେକ ସାମ୍ନାରେ କେମିତି ଏ ପେପର ଜାଳିବି?
କେମିତି ଲାଗୁଛି ମମି?
ବିବେକ, ଏ ସୁପ୍ ଭଲରେ ସିଝିନି। ଭଲରେ ସିଝିବା ପାଇଁ ଆହୁରି 10 ମିନିଟ୍ ଲାଗିବ।
ଆହୁରି 10 ମିନିଟ୍ ଲାଗିବ?
ହଁ।
ଏତେ ଲେଟ୍?
କିଛି କଥା ନାହିଁ, ତୁ ଗ୍ୟାସ୍ ସ୍ଲୋ କରିଦେ, ମୁଁ ଦେଖିଦେବି।
ମମି, ମୁଁ ଗୋଟେ କାମ କରୁଛି, 10 ମିନିଟ୍ ପାଇଁ ଆଲାର୍ମ ରଖିଦେଉଛି।
ହଁ। ସେ ପୋଡ଼ା ମୁହିଁ ନିଜକୁ ମହାରାଣୀ ଆଉ ମୋ ପୁଅକୁ ଚାକର ବନେଇ ଦେଇଛି। ଏବେ ମୁଁ ତାକୁ ବହୁତ ବଢ଼ିଆ ସୁପ୍ ପିଆଇବି। ଏବେ ଏ ପେପର ସୁନୟନାର ପେଟକୁ ଯାଇ ଆପେ ଆପେ ଠିକଣା ଜାଗାରେ ପହଞ୍ଚିଯିବ ଆଉ ସୁନୟନାର ବୁଦ୍ଧି ବି ବାଟକୁ ଆସିଯିବ।
ହୋ ମମି, 10 ମିନିଟ୍ ହେଇଗଲା, ସୁପ୍ ରେଡି?
ହଁ, ରେଡି।
ମମି, ଏ ସୁପ୍ର କଲରଟା ଟିକେ ଅଲଗା ଦେଖାଯାଉନି?
ହଁ, ମୋତେ ବି ସେମିତି ଲାଗୁଛି।
ମୁଁ ଟିକେ ଟେଷ୍ଟ କରିକି ଦେଖୁଛି ନହେଲେ।
ନାଇଁ ବିବେକ, ତୁ ଏତେ ସ୍ନେହରେ ସୁନୟନା ପାଇଁ ଏ ସୁପ୍ ବନେଇଛୁ, ଆଗେ ତାକୁ ଚାଖିବାକୁ ଦେ।
ରାଇଟ୍।
ଦେ ଦେ, ମୋତେ ଦେ, ମୁଁ ବାଢ଼ି ଦଉଛି।
ଆସୁଛି ମମି। ଦେଖ, ସୁପ୍ ପୁରା ରେଡି। ଦେଖିବାକୁ ଟିକେ ଅଲଗା ପ୍ରକାର ଲାଗୁଥାଇପାରେ, କିନ୍ତୁ ଟେଷ୍ଟ କରିକି ଦେଖ, ପୁରା ପରଫେକ୍ଟ ଥିବ। ହଁ, ମୁଁ ବାଛି ବାଛି ତା ଦେହରେ ପରିବା ପକେଇଛି ଟି। ତମେ ପିଉ ପିଉ ଏମିତି ଏନର୍ଜି ଆସିଯିବ ଯେ ତମେ ବିଶ୍ୱାସ କରିପାରିବନି।
ଆଚ୍ଛା, ତମେ ଏଥିରେ ଏମିତି କ'ଣ କ'ଣ ପକେଇଛ?
ଆରେ, ସେଗୁଡ଼ା ତମର ଜାଣିବା କିଛି ଦରକାର ନାହିଁ। ତମେ ଜାଣିଛ, ସ୍ପେଶାଲ ସେଫ୍ ମାନେ ତାଙ୍କ ସ୍ପେଶାଲ ରେସିପି ବିଷୟରେ କିଛି କାହାକୁ ଜଣାନ୍ତିନି। ଦେଖ, ତମେ ନିଜକୁ ଏତେ ସ୍ମାର୍ଟ ଭାବନି। ବେଶୀ କ୍ୱେଶ୍ଚନ ନ ପଚାରିକି ଚୁପଚାପ ଟେଷ୍ଟ କରିକି କୁହ କେମିତି ଲାଗୁଛି, ଜଲ୍ଦି।
ଠିକ ଅଛି।
ଆରେ ଆରେ, ରୁହ ରୁହ ସୁନୟନା, ଗରମ ଥିବ। ହଁ, ଦେଖିକି ଫୁଙ୍କିକି ପିଅ। କ'ଣ ହେଲା, ଭଲ ହେଇନି କି?
ନାଇଁ ନାଇଁ, ବହୁତ ବଢ଼ିଆ ହେଇଛି।
ଆଚ୍ଛା, ତାହେଲେ ଆଉଥରେ ପିଅ।
ଠିକ ଅଛି।
ଏ ରୁହ ସୁନୟନା, ତମ ଚେହେରା ଦେଖିକି ମୁଁ କହିଦେଇ ପାରିବି ଯେ ତମକୁ ସୁପ୍ଟା ଭଲ ଲାଗିଲାନି। ଦେଖ, ଯଦି ପସନ୍ଦ ଆସୁନି ତାହେଲେ କୌଣସି ପ୍ରକାର ଫୋର୍ସ ନାହିଁ। ଆକ୍ଚୁଆଲି ମୁଁ ନିଜେ ଟିକେ ଟେଷ୍ଟ କରିକି ଦେଖୁଛି, ତାପରେ ମୁଁ ଜାଣିପାରିବି କେତେ ଖରାପ ବନେଇଛି।
ନାଇଁ ବିବେକ ବାବୁ, ବହୁତ ବଢ଼ିଆ ଟେଷ୍ଟ ହେଇଛି। ତମେ ଏଠି ରଖ, ମୁଁ ପିଇ ନେବି।
ଏ ତାମାନେ ମୁଁ ଏତେ ଖରାପ ବନେଇଛି, ତମେ ନିଜେ ବି ଚାହୁଁନ ମୁଁ ଟେଷ୍ଟ କରେ? ସରି ସୁନୟନା, ସତ କଥା ହଉଛି ସୁପ୍ଟା ପୁରା ହୃଦୟରୁ ବନେଇଥିଲି, କିନ୍ତୁ ଭଲ ହେଲାନି।
କିଛି କଥା ନାହିଁ ବିବେକ ବାବୁ, ତମେ ଚେଷ୍ଟା କରିଛ, ସେଇଟା ମୋ ପାଇଁ ବହୁତ ବଡ଼ କଥା।
ରୁହ, ମୁଁ ଗୋଟେ କାମ କରୁଛି, ମୁଁ ଭାଉଜଙ୍କୁ କହିକି ତମ ପାଇଁ ଆଉ ଗୋଟେ ସୁପ୍ ବନେଇ ଦଉଛି।
ନାଇଁ ବିବେକ ବାବୁ, ସତ କହିବାକୁ ଗଲେ ମୋତେ ନା ଚାହା ପିଇବାକୁ ଇଚ୍ଛା ହେଉଛି।
ତମେ ଆଉ ତମ ଚା।
ପ୍ଲିଜ୍।
ହଉ ଯାଅ, ଚା ପିଇକି ଆସ।
ହଉ, ମୁଁ ତାହେଲେ ଆସୁଛି। ବିବେକ ବାବୁ ତ ବହୁତ ବଢ଼ିଆ ସୁପ୍ ବନାନ୍ତି, କିନ୍ତୁ ଏ ସୁପ୍ରେ ଏମିତି କ'ଣ ଅଛି ଯେ ଏତେ ଖରାପ ଲାଗୁଛି? ଓହୋ, ମୋ ମୁଣ୍ଡ ତ ଏବେ ବି ବିନ୍ଧୁଛି। ଗୋଟେ କାମ କରୁଛି, ଆଗେ ଟିକେ ଚାହା ବନେଇ ଦଉଛି। ବିବେକ ବାବୁ, ଏଇଟା ଟିକେ ଧରିଲ।
ହଁ।
ଇଏ କ'ଣ କରୁଛ? ଏଇଟା ମୋ ଚା।
ତ କ'ଣ ହେଲା ସେଠୁ?
ୱାଓ, ଏଇଟାକୁ ହିଁ କୁହାଯାଏ କଡ଼କ ଚା।
ଆରେ ହେ, ଏଇଟା କ'ଣ?
କ'ଣ?
ଏ ଷ୍ଟୋନଟା କାହାର?
ଏଇଟା ତ ମୋ ମୁଦିର ଷ୍ଟୋନ୍। ମୁଁ ଏକୁ ନେଇକି ବଣିଆ ପାଖରେ ଠିକ୍ କରିଦେବି। Thank you ବିବେକ ବାବୁ, ତମେ ଠିକ୍ ସମୟରେ ଖୋଜିକି ଦେଇଦେଲ।
ସୁନୟନା, ତମେ ଜାଣିଛ ସେ ସୁପ୍ ମୁଁ କେତେ ସ୍ନେହ ଆଦରରେ ବନେଇଥିଲି। ହଁ, ମୁଁ ମାନୁଛି ତମକୁ ଭଲ ଲାଗିଲାନି, କିନ୍ତୁ ମୁଁ ବହୁତ ପରିଶ୍ରମ କରିଥିଲି।
ସରି।
ଆରେ ସରି କହିବା କିଛି ଦରକାର ନାହିଁ। ତା ବଦଳରେ ପୁରା କପ୍ ନହେଲା ନାହିଁ, ଗୋଟେ ସିପ୍ ତ ମିଳିପାରିବ ନା?
ବିବେକ ବାବୁ, ଏଥିରେ ଚିନି ପଡ଼ିଛି।
ଦେଖ ସୁନୟନା, ତମ ହାତର କଫି ମୁଁ ବହୁତ ଥର ପିଇଛି। ତମ ହାତର ଚା, ସେ ପୁଣି ଚିନି ବାଲା, ମୁଁ କେବେ ବି ପିଇନି।
ଠିକ୍ ଅଛି, ବାସ୍ ଛୋଟିଆ ସିପ୍।
ହଁ।
କେବଳ ଥରେ।
ଓକେ, ହଁ ବାବା, ହେଲା ଥରେ। ଆରେ ୱାଓ ସୁନୟନା, ତମ ହାତକୁ ତ ମାନିବାକୁ ପଡ଼ିବ। ଗୋଟେ ସତ କଥା କହିବି ସୁନୟନା, ତମେ ଯାହା ବି ବନାଅ, ସେଥିରେ କିଛି ପଡ଼ିଥାଉ କି ନ ପଡ଼ିଥାଉ, ସେଟା କିନ୍ତୁ ଏତେ ଟେଷ୍ଟି ହେଇଯାଏ, ଏମିତି ଲାଗେ ଯେମିତି ତମ ହାତରେ ଯାଦୁ ଅଛି। ତମେ ବିଶ୍ୱାସ କର, ଇଚ୍ଛା ତ ହଉଛି ଖାଲି ତମ ହାତକୁ। ସୁନୟନା, ଏଇଟା କୋଉ ଦାଗ?
ନାଇଁ ବିବେକ ବାବୁ, ଇଏ କିଛି ନୁହଁ। ମୁଁ ସେଦିନ ଯେଉଁ ପାହାଡ଼ ଉପର ମନ୍ଦିରକୁ ପୂଜା କରିବାକୁ ଯାଇଥିଲି, ସେଠି ନା ବହୁତ ଗଛ ଥିଲା, ଆଉ ଗୋଟେ ଗଛରେ ମୋ ହାତ ଫସି ଯାଇଥିଲା, ସେଥିପାଇଁ ଏ ଦାଗ ହେଇଯାଇଛି, କିନ୍ତୁ ଏବେ ଠିକ୍ ଅଛି।
ତମେ କେବେ ବି ଠିକରେ ନିଜର ଧ୍ୟାନ ରଖୁନ ସୁନୟନା। ଏବେ ତ ଏଟା ଠିକ ଲାଗୁଛି, କିନ୍ତୁ ଏଥିରେ ଏବେ ଅଏଣ୍ଟମେଣ୍ଟ ମୁଁ ଲଗେଇ ଦଉଛି। ରୁହ। ସେ ଯାଦୁଗରର ଆଡ୍ରେସ୍ ମିଳିଗଲା, ବହୁତ ଜଲ୍ଦି ତାକୁ ଖୋଜିକି ବାହାର କରିବି ମୁଁ।
ବିବେକ ବାବୁ କୁଆଡ଼େ ଗଲେ? ବାହାରକୁ ଯାଇଥିବେ ବୋଧେ। ବିବେକ ବାବୁଙ୍କ ଜୋତା ତ ଏଇଠି ଅଛି, ତାହେଲେ ବିବେକ ବାବୁ କୁଆଡ଼େ ଗଲେ?
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।